ଆଉ ସାଇକେଲିଆ ତ ସହଜ, ସାଇକେଲରୁ ପଡ଼ିକି ଅନେକ ଲୋକଙ୍କର ଗୋଡ଼ ଭାଗିଲାଣି। ଆମେ ତାଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ଦରକାର ପଡ଼ିଲେ ତାଙ୍କ କଲମରେ ରାସ୍ତା ହେଇଯିବ ବୋଲି ଆଶାବାଦୀ ଆମେ।
ଫସଲକୁ ନେଇକି ଯିବା ପାଇଁ ବଜାରକୁ ବି ଅସୁବିଧା ପଡୁଛନ୍ତି। ଏ ସମସ୍ୟା କେମିତି ସମାଧାନ ହେବ, ସେଥିଯୋଗୁଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଏକ ପତ୍ର ଧରିକି ଆସିଛୁ।
ସୁଧାକର ରାଉତ, ଗୁଡୁପଡ଼ା।
କଣ ହେଇଛି ଆଜ୍ଞା ଆଜି
ଆଜ୍ଞା, ସମସ୍ୟା ତ ଗୋଟେ ମାତ୍ର। ଆଜିକି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ, ମାନେ ମୋତେ 75 ହେଲା, ତଥାପି 30 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷ କହିଲେ ବି ଚଳିବ। ରାସ୍ତା ଏଭଳିଆ ହେଇଛି, ମାନେ ଯାହାକି ଆମର ଛୋଟ ପିଲାମାନେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି ଶଙ୍କରପୁର ସ୍କୁଲକୁ, କଲେଜକୁ, ଆଠଗଡ଼ କଲେଜକୁ ଆସୁଛନ୍ତି ପ୍ରାୟ 10-15। କୌଣସି ପ୍ରକାର ଆସିପାରୁନାହାନ୍ତି, ବରଂ ସେମାନେ ଦରକାର ପଡ଼ିଲେ, ସମୟ ପଡ଼ିଲେ ରେଗଡ଼ାପଡ଼ା ପଟେ ବୁଲିକି ଯାଉଛନ୍ତି। ଏ ଶଙ୍କରପୁର ପାଖରେ ଖଣ୍ଡକ ରାସ୍ତା ଏମିତି ଭାବରେ କଦର୍ଯ୍ୟ ହେଇଛି, ଗାଡ଼ି ମଟର, ଚାରିଚକିଆ ଗାଡ଼ି ବି ଯାଇପାରୁନି। ବର୍ତ୍ତମାନ ଆମ୍ବୁଲାନ୍ସ ଯେଉଁ ଦରକାର ପଡ଼ିଲେ ଆମ୍ବୁଲାନ୍ସ ବି ଯାଇପାରୁନି। ଆଉ ସାଇକେଲିଆ ତ ସହଜ, ସାଇକେଲରୁ ପଡ଼ିକି ଅନେକ ଲୋକଙ୍କର ଗୋଡ଼ ଭାଗିଲାଣି। କୌଣସି ଫ୍ୟାମିଲି ଯାଇପାରୁନାହାନ୍ତି ବାଇକରେ, ଗାଡ଼ିରୁ ଖସି ପଡ଼ୁଛନ୍ତି। ଆଉ ତେଣୁ ଏପର୍ଯ୍ୟନ୍ତ ତ ପ୍ରାୟ କହି ଆସିଲୁ ଅନେକ, ଆମର ଆଗରୁ ଯେତେ ଯୋଜନା ହେଇଛି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା MLA ହୁଅନ୍ତୁ, ବିଧାନସଭାକୁ ଯାଇଛୁ, କହିଛୁ, ବହୁତ ପ୍ରକାର କରିବା ପରେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ରାସ୍ତା ଠିକ୍ ହେଇପାରିଲା ନାହିଁ। ଏବେ ନୂଆ ସରକାର ଆସିଛି ଏବଂ ଆମେ ଜାଣିବାର ଆମର ଆଠଗଡ଼ର ଜିଲ୍ଲା ଉପଜିଲ୍ଲାପାଳ ନୂଆ ଆସିଛନ୍ତି। ଆମେ ତାଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ଦରକାର ପଡ଼ିଲେ ତାଙ୍କ କଲମରେ ରାସ୍ତା ହେଇଯିବ ବୋଲି ଆଶାବାଦୀ ଆମେ। ଆଉ ଯଦି ନ ହେଇପାରେ, ଶେଷ ମୁହୂର୍ତ୍ତରେ ନିରୁପାୟ ହେଇ ଏଇ ଯେଉଁ ଛୋଟ ପିଲା ହୁଅନ୍ତୁ ବା ଆମ ବୁଢ଼ା ହୁଅନ୍ତୁ, ଆମ ବୁଢ଼ୀ ହୁଅନ୍ତୁ, ସମସ୍ତେ ଆସିକି ରାସ୍ତା ଉପରେ ବସିବୁ।
ମୋ ନାଁ ହେଲା ହୃଷିକେଶ ସ୍ୱାଇଁ, ଘର ଗୁଡ଼ପଡ଼ା, ଇଚ୍ଛାପୁର ପଞ୍ଚାୟତ।
କଣ ଅଭିଯୋଗ ନେଇ ଆଜି ସବ୍ କଲେକ୍ଟରଙ୍କ ପାଖକୁ?
ଆମର ମୁଖ୍ୟ ହେଲା ରାସ୍ତା। ଆମର କଟକ ସମ୍ବଲପୁର, ପୁରୁଣା କଟକ ସମ୍ବଲପୁର ରୋଡରୁ 200 ମିଟର ରାସ୍ତା ଆମ ଗାଁକୁ ସଂଯୋଗ କରିଛି। ଯେ ଯୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ସେଠି ହେଇଛି, ଆଜିକି 30 ବର୍ଷ ହେଲା, ସେଥିରେ ଯାତାୟାତ କରିବା ବର୍ତ୍ତମାନ ଅସୁବିଧା ବହୁତ। ସ୍କୁଲ ଛୁଆ, ଗାଈ ଗୋରୁ, ଆମର ଯୋଉ ପନିପରିବା ଚାଷ ହେଉଛି, ମାନେ ଫସଲକୁ ନେଇକି ଯିବା ପାଇଁ ବଜାରକୁ ବି ଅସୁବିଧା ପଡୁଛନ୍ତି। ରାସ୍ତାରେ କୌଣସି ପ୍ରକାରରେ ଯିବା ଆସିବା ବହୁତ ଅସୁବିଧା ହେଉଛି। ସେଥିଯୋଗୁଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଗୋଟେ ଦରଖାସ୍ତ କରିବାକୁ ଆସିଛୁ। ଏତେ ଶୋଚନୀୟ ହେଇଛି ଯେ ସେଥିରେ ଯିବା ଆସିବା କରିବା ବି ମୁସ୍କିଲ, ଚାଲିକି ଯାଇପାରୁନାହିଁ। ଯିଏ ଯାଉଛି ସ୍କୁଲ ଛୁଆ, ସେଥିରୁ ତିନି ଚାରି ଜଣ ଯାଇକି ବି ସେ ପଡ଼ିଛନ୍ତି ହାତ ଗୋଡ଼ ଭାଙ୍ଗିକି। ଏବେ ବି ମୋ ସାଥିରେ କିଛି ଆମର ଏଇ ଗାଁ ଭାଇ ଅଛନ୍ତି, ସିଏ ବି ପଡ଼ିକି ତାର ସମ୍ମୁଖୀନ ହେଇଛନ୍ତି। ଏ ସମସ୍ୟା କେମିତି ସମାଧାନ ହେବ, ସେଥିଯୋଗୁଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଏକ ପତ୍ର ଧରିକି ଆସିଛୁ। ଇଏ ସମାଧାନ ଯଦି ନହେଲା, ଆଗାମୀ ଦିନରେ ଆମେ ଚେତାବନୀ ଦେଇ ଦେଇକି ଯିବୁ ଯେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଯାହାଫଳରେ କି ତାର ସମାଧାନ କ'ଣ ହେବ ସେ କଥା ପଛେ ବିଚାର କରାଯିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ